ମତେ ରକ୍ଷା କର, ମୁଁ ଏଠି ଚାପି ହେଇଗଲି, ମତେ ବଞ୍ଚାଅ, ମତେ ଉଦ୍ଧାର କର, ମତେ ତୁରନ୍ତ ମେଡିକାଲ ନେଇଯାଅ, ମୋର ମରିବାରେ ଜମା ବି ଇଚ୍ଛା ନାହିଁ। ଏଭଳି କିଛି କୋହଭରା କଣ୍ଠରେ ଚିତ୍କାର କରୁଛନ୍ତି ସେଠାରେ ଚାପି ହୋଇ ରହିଥିବା ଅନେକ ବ୍ୟକ୍ତିମାନେ। କରମଣ୍ଡଳ ଏକ୍ସପ୍ରେସର ଯେଉଁ ଦୁର୍ଘଟଣା ନାରକୀୟ କାଣ୍ଡ ଆଉ ମୃତ୍ୟୁର ତାଣ୍ଡବ ଲୀଳା ସୃଷ୍ଟି କରିଦେଲା, ଏ ଜାଗାରେ ବର୍ତ୍ତମାନ ସାହସ ଦେଖାଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ, ଆଉ ତା ସହିତ ଜଣଙ୍କ ପରେ ଜଣଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି। ହେଲେ ତଥାପି ବି ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଆହୁରି ବାକି ରହିଛି। ଏବେ ବି ଟ୍ରେନ୍ର ଭଙ୍ଗା ଅବଶେଷ ତଳେ ଅନେକ ସାରା ବ୍ୟକ୍ତି ଚାପି ହୋଇ ରହିଛନ୍ତି। ନିଜ ଜୀବନ ପାଇଁ କେହି ଚିତ୍କାର କରୁଛି ତ କେହି ମରିବାକୁ ଭୟ ଖାଉଛି, ଆଉ କେହି ନିଜ ଶେଷ ନିଶ୍ୱାସ ବି ତ୍ୟାଗ କରିସାରିଛି। ଏଭଳି ସ୍ଥଳେ ସରକାରଙ୍କ ତରଫରୁ ମଧ୍ୟ ତତ୍ପରତା ଦେଖାଯାଉଛି। ଏସ୍ଆର୍ସିଙ୍କର କଣ୍ଟ୍ରୋଲ ରୁମ୍ରେ ମୁଖ୍ୟମନ୍ତ୍ରୀ ସ୍ଥିତିକୁ ଗମ୍ଭୀରତାର ସହିତ ଆଲୋଚନା କରୁଛନ୍ତି, ଆଉ ଏହା ସହିତ ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। 200ରୁ ଅଧିକ ଲୋକମାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଲୋକଙ୍କର ମୃତ୍ୟୁର ଖବର ବି ଆସିସାରିଛି। ଘଟଣାର ଗମ୍ଭୀରତା ଏମିତି ରହିଛି ଯାହାକି ଦେଖାଇବା ଆମ ପକ୍ଷେ ଆପଣଙ୍କୁ ସମ୍ଭବପର ନୁହେଁ। କେଉଁଠାରେ ବ୍ୟକ୍ତିଙ୍କର ହାତ କଟିଯାଇଛି ତ ଆଉ କେହି ଛଟପଟ ହେଉଛି। ଖୁବ୍ କମ୍ ସମୟ ଭିତରେ ଭୁବନେଶ୍ୱରରୁ ବାହାରିଥିବା ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଏବଂ ଅନ୍ୟ ସମସ୍ତ ଆପାତକାଳୀନ ସେବାଗୁଡ଼ିକ ସେଠାରେ ପହଞ୍ଚି ସାରିବେ ଏବଂ ତାହାପରେ ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ ଗତିରେ ବଢ଼ାଯିବ। କିନ୍ତୁ ବର୍ତ୍ତମାନର ଚିତ୍ର ଯାହା କହୁଛି, ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ। ତେବେ ବାସ୍ତବିକ ଏବେ ଭୁଲ କାହାର, କାହାର ଭୁଲ ପାଇଁ ଏତେ ଗୁଡ଼ିଏ ନିରୀହ ଜୀବନ ଚାଲିଗଲା, ଏସବୁ ନେଇ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆସରିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀ ନିଜ ନିଜର ଟ୍ୱିଟ୍ ମାଧ୍ୟମରେ ଆଶୁ ଆରୋଗ୍ୟ କାମନା କରିଛନ୍ତି ଦୁର୍ଘଟଣାଗ୍ରସ୍ତ ଯାତ୍ରୀମାନଙ୍କ ପାଇଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।